ହେଉଛି 12ଟା ପାଖାପାଖି, ମାନେ 12ଟାକୁ 15 ମିନିଟ୍। ଆପଣମାନେ ଭାବୁଥିବେ ଆମେ ରାତିରେ କୁଆଡ଼େ ଯାଉଛୁ ଆଉ ଭାଇ କ'ଣ ସଡ଼ନଲି ଗୋଟେ ଭିଡ଼ିଓ କଲେଣି। ତ ଆମେ ବାହାରିଲୁ ଜଗା ଦର୍ଶନ ପାଇଁ। ଏଇଠୁ ଆମର ବୌଦ୍ଧଠୁ 280, ମାନେ 280 କିଲୋମିଟର ପାଖାପାଖି। ଏହା ଫୁଲବାଣୀ ରାସ୍ତା, ମାଧପୁର ଏ ଜାଗାକୁ କୁହାଯାଉଛି। ତ ସାଙ୍ଗମାନେ, ଏମିତି ସଡ଼ନଲି ଗୋଟେ ଇଚ୍ଛା ହେଲା ଜଗା ଦର୍ଶନ ପାଇଁ। ଆଉ ଜଗାର ଯଦି ଡୋରି ନଥିବ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଯାଇପାରିବେ ନାହିଁ। ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ରିଙ୍ଗ ରୋଡ଼ ଓଭରବ୍ରିଜ୍ ପାଖରେ। ଆପଣମାନେ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଏପଟେ ବାଇପାସ୍ ଦେଇକି ପଳେଇବା ଆଉ ସେପଟେ ବୁଲି ଗଲାବେଳକୁ ବହୁତ ଲେଟ୍ ହେବ।
112 emergency service.
Thank you ଆମର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆମର ଓଡ଼ିଶା ପୋଲିସ ଭାଇମାନଙ୍କୁ। ସେମାନେ ରାତି ଅନିଦ୍ରା ହେଇ ଭଳି ସେବା ଦେଉଛନ୍ତି, ଯାହାକି ଆମର ରାଜଧାନୀ ବହୁତ ଶାନ୍ତିରେ ଶୋଉଛି।
Welcome to Puri. ଜୟ ଜଗନ୍ନାଥ ପ୍ରଭୁ। ଗୁଣ୍ଡିଚା ମନ୍ଦିର 1.3 କିମି। ଜୟ ଜଗନ୍ନାଥ ପ୍ରଭୁ।
ଫାଇନାଲି ଫ୍ରେଣ୍ଡ, ପୁରୀରେ ପହଞ୍ଚିଗଲୁ। ପୁରୀରେ ପହଞ୍ଚିଲୁ ସତ, କିନ୍ତୁ ହୋଟେଲ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ହୋଟେଲରେ। ଆଉ ବାକି ସବୁ ଜିନିଷ ହୋଟେଲରେ ରହିବ, କିନ୍ତୁ ଗାଡ଼ି ଆମ ପାଖରେ ରହିବନି। ଆଉ ଦେଖ, ଚାଲନ୍ତୁ ଲଗେଜ ସବୁ ରଖିଦେବା ହୋଟେଲ ଭିତରେ, ତାପରେ ଗାଡ଼ି ପାର୍କିଂ ଆଉ ଗୋଟେ ଜାଗାରେ ଛାଡ଼ିକି ଆସିବାକୁ ପଡ଼ିବ। ହୋଟେଲ ଗୋଟେ ଆଡ଼େ, ପାର୍କିଂ ଆଉ ଗୋଟେ ଜାଗାରେ। କ'ଣ କରିବା, ପୁରୀରେ ଗୋଟେ ହିଁ ପ୍ରୋବ୍ଲେମ୍, ହୋଟେଲ ପ୍ରୋବ୍ଲେମ୍, ଆଉ କିଛି ନାହିଁ। ବାକି ସବୁ ଠିକ୍ ଅଛି, ପାର୍କିଂ ବି ପ୍ରୋବ୍ଲେମ୍ ନା କ'ଣ ଦିଲ୍ଲୀପ ଭାଇ?
ହଁ।
ପଇଡ଼ ପିଇବାର ମଜା। 5:30, 6ଟା ହେଇଗଲା ପହଞ୍ଚିଲା ବେଳକୁ। ତ ଆଉ କିଛି ନାହିଁ, ରେଷ୍ଟ କରିବା ଆଉ।
ତ ଫ୍ରେଣ୍ଡ, କାଲି ଆସିଲା ବେଳକୁ ପୁରା ଲେଟ୍ ହେଲା ଆଉ ପାର୍କିଂର ବି ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ହୋଟେଲରେ ଆମକୁ ରେଷ୍ଟ କଲା ବେଳକୁ ବି ପୁରା ବହୁତ ଟାଇମ୍ ଲାଗିଥିଲା। ପାଖାପାଖି 9ଟା ବେଳକୁ ମୁଁ ଶୋଇଥିଲି ଯାଇକି ବ୍ରେକଫାଷ୍ଟ କରିକି। ତ ଏଭଳିଆ ନିଦ ବି ଠିକ୍ସେ ପୁରା ହେଇନି। ସଡ଼ନଲି ଗୋଟେ ପ୍ରୋଗ୍ରାମ୍ ରହିଲା କାଳିଆକୁ ଦର୍ଶନ କରିବା ପାଇଁ। ଆଉ ଯଦି କାଳିଆର ଡୋରି ଅଛି, ଆପଣମାନେ ଯେଉଁଠି ବି ଥିଲେ ବି, ଯେଉଁ ମୁହୂର୍ତ୍ତରେ ବି ଆସିପାରିବେ। ଆଉ ରୁମ୍ଟା ବି ବହୁତ ବହୁତ ଏକ୍ସପେନ୍ସିଭ୍ ନା କହିବିନି, ନର୍ମାଲ୍ ଅଛି। ମୁଁ ଡିଲକ୍ସ ରୁମ୍ ମିଳିଲାନି, ନର୍ମାଲ୍ ଏସି ନର୍ମାଲ୍ ରୁମ୍ ନେଇଛି। ମୁଁ ହୋମ୍ ଟାୱାରଟା ଦେଖାଉଛି। ଏଇଟା ଯେଉଁ ଭାଇ ଆମର ଶୋଇପଡ଼ିଛନ୍ତି ପୁରା ଫୁଲ୍ ଟାୟାର୍ଡ଼ରେ ଆସିକି। ମୁଁ ବିନ୍ଦାସ ବସିକି ଆସିଲି, ଭାଇ ଚଲେଇ ଚଲେଇ ଆସିଲେ, ଶୋଇପଡ଼ିଛନ୍ତି। ଆଉ ଏବେ ଯିବା, ଦେଖନ୍ତୁ ଆମର ବାଲକୋନିରେ କେମିତି ଭ୍ୟୁ ଆସିଛି, ଦେଖିବା ଯାଇକି। ଆଉ କ'ଣ ଭ୍ୟୁ, ବାପରେ, ପୁରା ମେଘୁଆ। ମୁଁ ଆପଣଙ୍କୁ ଦେଖାଉଛି ମୋର ବ୍ୟାକ୍ କ୍ୟାମେରା କରିକି। ୱାଓ, ଏମିତି ଭାଇମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ଇଚ୍ଛା ବି ଲାଗିଲାଣି, ଟାଇମ୍ ଯେହେତୁ ହେଇଗଲାଣି ଗାଧୋଇବା ଟାଇମ୍ 12ଟା ପାଖାପାଖି, ଆମେ ବି ଯିବା, ମଜା ନେବା ଆଉ ବିଚ୍ର।
ଫ୍ରେଣ୍ଡ, ଏବେ ବାହାରିଲୁ ଆମେ ଜଗା ଦର୍ଶନ ପାଇଁ। ବହୁତ ଲେଟ୍ ହେଇଗଲାଣି ବି। ଯିବା, ଚାଲନ୍ତୁ ଯିବା, ଜଗା ଦର୍ଶନ କରିବା। ଆଉ କାଳିଆକୁ ବହୁତ ଦିନ ହେଲା ଦେଖା ହେଇନି। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଜଗା ଦର୍ଶନ ପାଇଁ ଟ୍ୟାକ୍ସିରେ। ଟ୍ୟାକ୍ସିର ଚାର୍ଜ ବି ମୁଁ ମେନସନ୍ କରିଦେଇଛି। ଆଉ ପୁରୀରେ ତ ଗୋଟେ ପ୍ରୋବ୍ଲେମ୍ ପାର୍କିଂ ଆଉ ଯେଉଁ ଟ୍ରାଫିକ୍। ଆପଣ 1 କିଲୋମିଟର ଯିବ ମାନେ ଅଧା ଘଣ୍ଟା ଘଣ୍ଟାଟେ ଲାଗିବ ଆପଣଙ୍କୁ, ଏଭଳିଆ ଟ୍ରାଫିକ୍। ଯଦି କାର୍ରେ ଯାଉଛନ୍ତି କି ଆଉ ଚାଲିକି ଯିବେ, ବେଷ୍ଟ ସମସ୍ତେ ସବୁ। କିନ୍ତୁ ଟାଇମ୍ ନାହିଁ ଆମ ପାଖରେ, ଟାଇମ୍ ସବୁ ଆଡ଼ଜଷ୍ଟମେଣ୍ଟ କରିକି ଯିବାକୁ ପଡ଼ିବ। ସେଥିପାଇଁ ଆମେ ଟ୍ୟାକ୍ସି ନେଇଥିଲୁ ବାଧ୍ୟ ହେଇକି। ଆଉ ଯଦି ଟାୟାର୍ଡ଼ ହେଇଯିବେ ଆପଣ, ସେଠି ମାନେ ଦର୍ଶନ ବି କରିପାରିବେନି ଠିକ୍ସେ। ତ ଏବେ ପାଖାପାଖି ଦେଖନ୍ତୁ, ପତିତ ପାବନ ଦେଖାଗଲା। ତ ଫ୍ରେଣ୍ଡ, ଆମେ ସେଇ ବହୁତ ସମୟ ଅପେକ୍ଷାର ଅନ୍ତ ଘଟିଛି, ଏବେ ଜଗା ଦର୍ଶନ ପାଇଁ ବାହାରିଲୁ। ଆସିଲେ କଥା ହେବା। ତ ଫ୍ରେଣ୍ଡ, ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କ ଦର୍ଶନ ହେଲା। ଆଉ ଏବେ ଆମେ ଯାଉଛୁ, ଦେଖିବା ଟାଇମ୍ ହେବ ଯଦି ସି ବିଚ୍ ଟିକେ ଯିବା ବୁଲି, ଆଉ ନହେଲେ ରୁମ୍କୁ ଯିବା। ଆଉ ଦେଖନ୍ତୁ ଜଗାର ବଡ଼ ଦାଣ୍ଡ କେତେ ଗହଳି ଆଉ କେତେ ଭକ୍ତଙ୍କର ଭିଡ଼। ଏଇ ଜାଗା ସଦାବେଳେ ଗହଳି ସାଙ୍ଗମାନେ, ସବୁଦିନ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି।
2,000 years later.
Friend, good morning. ଆଜି ମୁଁ ମର୍ଣ୍ଣିଂର ଭ୍ୟୁଟା ଦେଖେଇବି ସି ବିଚ୍ର। ନେକ୍ସଟ ଡେରେ କାଲି ଆମେ ଜଗା ଦର୍ଶନ ଭଲସେ ହେଲା, ଆଉ ଥରେ ଭଲସେ ହେଇନା, ମାନେ ଗହଳି ବହୁତ ଥିଲା ନା। ପୁଣି ଆଉ ଥରେ ଆଜି ଦର୍ଶନ କରିବୁ, ପୁଣି ବାହାରିବୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ମର୍ଣ୍ଣିଂ ଭ୍ୟୁ କିଭଳିଆ ହେଇଛି। ଏଇଟା ଦେଖିବେ ଆପଣମାନେ, ସନ୍ଧ୍ୟାରେ ପୁରା ଫୁଲ୍। ତଥାପି ମୁଁ ଯେତେବେଳେ ଉଠିକି ଗାଧେଇକି ଆସିଲି ମର୍ଣ୍ଣିଂରେ, ସେ ଭିଡ଼ିଓ କରିନି। ଏଇ ରୋଡ଼ଟା ଯେଉଁ VIP road, Kalia Panda road ବି ଆପଣ କହିପାରିବେ। ଏଇଟା ଦେଖନ୍ତୁ, ଯେଉଁ ଦେଖାଯାଉଛି ଏଇଟା ହେଉଛି ଚୈତନ୍ୟ ଛକ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଏ ରୋଡ଼ କେତେ ଖାଲି, ଆଉ ସନ୍ଧ୍ୟାରେ ଦେଖିବେ କିଭଳିଆ ଭିଡ଼ ରୁହେ।
ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ନାଇଟ୍ ଭ୍ୟୁ ଆଉ ବାକି ସବୁ ଜିନିଷ ଦେଖାଉନି କ'ଣ ପାଇଁ। ଲାଷ୍ଟ ଟାଇମ୍ ବି ଆସିଥିଲି, ପୁରୀ ଭିଡ଼ିଓ କରିଛି ସାଙ୍ଗମାନେ, ତାହା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିବେ ପୁରୀ ଭିଡ଼ିଓ, ନାଇଟ୍ ଭ୍ୟୁ ଆଉ ବାକି ଆଉ ଯାହା ଡିଟେଲ୍ସ ରହିଯାଇଛି, ଆପଣମାନେ ଭାବିଲେ ଭାଇ କିଛି ଦେଖେଇଲେନି, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଦେଖିବେ।
ବିଚ୍ ଏରିଆ ଆଉ କଫିର ଟିକେ ମଜା ନେବା। ମର୍ଣ୍ଣିଂରେ ପୁରା ଖାଲି ଦେଖନ୍ତୁ। କଫି ହେବ ଆଜ୍ଞା? କଫି ହେବ କି ନା? କଫି ଖାଲି ଚା? ଖାଲି ଚା ଅଛି ନାଇଁ? ଠିକ୍ ଅଛି।
ସାଙ୍ଗମାନେ, ମୁଁ ରାତି ପାଖାପାଖି 4ଟା 4:30ରୁ ଉଠି ପଡ଼ିଥିଲି ଗାଧୋଇବା ପାଇଁ, ସି ବିଚ୍କୁ ଯାଇଥିଲି। ତାର ଭିଡ଼ିଓ ମୁଁ ଦେଖେଇନି କାହିଁକି, କାରଣ ମୋବାଇଲ ବି କିଛି ନେଇନଥିଲି, କାରଣ ସେଠି ସେଫ୍ଟି ନଥିଲା ଗାଧୋଇବା ପାଇଁ। ମୁଁ ସେଠି ରଖିଦେଇକି ପଳେଇଥିଲି ଗାଧୋଇବା ପାଇଁ ହୋଟେଲରେ ହିଁ।
ଭ୍ୟୁ କିଭଳିଆ
ସବୁ କିଛି।
ଆମର ସୂର୍ଯ୍ୟଦେବ ଆସିନାହାନ୍ତି, ସୂର୍ଯ୍ୟ ଆସିଲେ ଆଉ ଟିକେ ଲାଇଟିଂ ଆସିଯିବ। ଆପଣମାନେ ଦେଖୁଥିଲେ ପୁରୀ ସି ବିଚ୍ର ମର୍ଣ୍ଣିଂ ଭ୍ୟୁ। ତ ଫ୍ରେଣ୍ଡ, ଆମର ଦର୍ଶନ କରିବା ପାଇଁ ଆମେ ବାହାରିଲୁ, ଗାଡ଼ି ବି ପଳେଇ ଆସିଲାଣି। ତ ଚାଲନ୍ତୁ ଯିବା। ଏଇ VIP road ଦେଖନ୍ତୁ, ମର୍ଣ୍ଣିଂରେ କିଭଳି ଟିକେ ଖାଲି ରହୁଛି ବହୁତ ସୁନ୍ଦର ଭାବରେ।
କେତେ ହେଲା?
ଏବେ ଆମେ ବାହାରିଲୁ ଆଉ ଥରେ ଜଗା ଦର୍ଶନ କରିବା ପାଇଁ। ଜଗାକୁ ଯେତେ ଥର ଦେଖିଲେ ମଧ୍ୟ ମନ ଶାନ୍ତି ହେଉନଥାଏ। ଏହା ଦେଖନ୍ତୁ ବଡ଼ ଦାଣ୍ଡର ଦୃଶ୍ୟ ଆଉ ପତିତ ପାବନ ବାନାର ଦୃଶ୍ୟ।
ଚପଲ, ମୋବାଇଲ, ଯାହା ଇକ୍ୱିପମେଣ୍ଟସ୍ ଅଛି, ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଯାହା ଯାହା ସବୁ ରଖିଦିଅ ଗାଡ଼ିରେ ସବୁ, ଆଉ କିଛି।
ଆଉ ପୁରୀ ଆସୁଛନ୍ତି ମାନେ ଆପଣମାନେ ଫୋର୍ ହ୍ୱିଲର୍ ନେଇକି ଆସିଲେ ମାନେ ପାର୍କିଂ ହିଁ ପ୍ରୋବ୍ଲେମ୍। ତ ପାର୍କିଂରେ ଏବେ ଗାଡ଼ି ରଖିକି ଜଗା ଦର୍ଶନ ପାଇଁ ବାହାରିଲୁ। ଆସିଲେ କଥା ହେବା। ତ ସାଙ୍ଗମାନେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ଆମେ ଓଡ଼ିଶାବାସୀ ବି ବହୁତ ଧନ୍ୟ, କାରଣ ଆମେ ଯେତେବେଳେ ଚାହିଁଲୁ ସେତେବେଳେ ଦର୍ଶନ କରିପାରିଲୁ। ଯେତେବେଳେ ଇଚ୍ଛା ହେଲା ଆସିକି ଦର୍ଶନ କରିଦେଲା। କିନ୍ତୁ ଦେଶ ବିଦେଶରୁ ବହୁତ ଭକ୍ତ ଆସୁଛନ୍ତି, ଦର୍ଶନ କରିପାରୁନାହାନ୍ତି। ଆଉ ଏଭଳି ଥିଲା ଜଗା ଦର୍ଶନର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ତିନିଟା ତିରଙ୍ଗା। ଧନ୍ୟବାଦ, ପୁଣି ଆସନ୍ତୁ।